Welcome to Rajdhani Special News.
ପ୍ରସୀଦ। ନାନା ସୁଗନ୍ଧି ପୁଷ୍ପାଣି ଋତୁକାଲେ ଭବାନୀ ଚ ପୁଷ୍ପାଞ୍ଜଳିମୟମ ଦତ୍ତ୍ୱା ଗୃହାଣାଂ ପରମେଶ୍ୱର ବାସ୍ତୁପୁରୁଷାୟ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର କରୋମି, ପ୍ରଣମାମି।
ଦୋକାନ ନେଇଯା।
ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ବହୁ ଦିନରୁ ଲୋକଙ୍କର ଏ ଅଞ୍ଚଳରେ ସ୍ୱପ୍ନ ଥିଲା ଯେ ପକ୍କା ରାସ୍ତା ହେବ। ରାସ୍ତାର କଣ୍ଡିସନ୍ ଆପଣମାନେ ଦେଖୁଛନ୍ତି। ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ପାଖାପାଖି 6 କୋଟି ଟଙ୍କାର ସେ ରାସ୍ତା କାମ ଦେଇଛନ୍ତି, ଯେଉଁଥିରେ କି କଚ୍ଚା ରୋଡ଼ ଗୁଡ଼ିକ ପକ୍କାକୁ କନଭର୍ସନ୍ ହେବ ଆଉ ତା ସହିତ ଡ୍ରେନ୍ ମଧ୍ୟ ରହିଛି। ଖାଲି ରୋଡ଼ ଯେ ହେବ ସେ କଥା ନୁହେଁ, ଡ୍ରେନ୍ ମଧ୍ୟ ହେଉଛି। ତେଣୁ ଆପଣ ଦେଖନ୍ତୁ, ଆଜି ଏ ଅଞ୍ଚଳବାସୀ ସମସ୍ତେ କେତେ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଆମେ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ତାଙ୍କ ପାଇଁ ଆଜି 380 କୋଟି ଟଙ୍କାର କଚ୍ଚାରୁ ପକ୍କା ରୋଡ଼ ହେଉଛି ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସମସ୍ତ 67 ୱାର୍ଡ଼ରେ। ଆଉ ତା ଭିତରେ ଆଜି ଏ ୱାର୍ଡ଼ରେ ମଧ୍ୟ ଏତିକି କାମ ହେଉଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟଙ୍କୁ ଏବଂ କର୍ପୋରେଟର ବିପ୍ଳବ ବେହେରାଙ୍କୁ, ଯେ ସେ ମଧ୍ୟ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି ଏ କ୍ଷେତ୍ରରେ। ତେଣୁ ଆଜି ଏ କାମ ସମ୍ଭବ ହୋଇପାରୁଛି। ତେଣୁ ମୁଁ ଧନ୍ୟବାଦ ବି ଏ ଅଞ୍ଚଳବାସୀଙ୍କୁ ଦେବି ଯେ ସମସ୍ତେ ସହଯୋଗ କରିଛନ୍ତି, କରିବେ ମଧ୍ୟ। ଏଇ ଯେଉଁ କାମ ହେବ, ସମସ୍ତେ ସହଯୋଗ କରିବେ ଆଉ ଭଲ କାମ ହେବ।
ମୁଁ ବିପ୍ଳବ ବେହେରା, କର୍ପୋରେଟର ୱାର୍ଡ଼ ନମ୍ବର 18ର।
ଭାଇ, କ'ଣ କହିବେ, ବହୁତ ଦିନର ଯେଉଁ ଆଶା ଆକାଂକ୍ଷା ଥିଲା, ତାହା ଆପଣଙ୍କ ଇଏରେ ସେଇଟା ପୂରଣ ହେଇଛି?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ୱାର୍ଡ଼ର ଯେଉଁଟା ବଡ଼ ସମସ୍ୟା, ମୁଖ୍ୟ ସମସ୍ୟା ଥିଲା, ସେଇଟା ହେଲା ରସୁଲଗଡ଼ରୁ ଭାୟା ଜିଜିପି କଲୋନୀ କନେକ୍ଟ ପାଣ୍ଡରା ରୋଡ଼। ସେଇଟା ଏତେ ଅବହେଳିତ ଅବସ୍ଥାରେ ଥିଲା। ଆମେ ସମସ୍ତେ ଜାଣିଛୁ, ୱାର୍ଡ଼ବାସୀ କେତେ ତା ପାଇଁ ଅସୁବିଧା ଆମ ସମ୍ମୁଖୀନ କରୁଛୁ। ମୁଁ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଯେଉଁ ଟେଣ୍ଡରକୁ ଯଦି ରିଟେଣ୍ଡର କରି ତାକୁ ପୁରା ତତ୍ପର ଭାବରେ କରି ବହୁତ ଜଲ୍ଦି ଆମର କାମ ହେବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। କାମ ଟେଣ୍ଡର ହେଇକି କାମ ବି ଷ୍ଟାର୍ଟ ହେଇଯିବ।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ପ୍ରିୟ ବିଧାୟକ ଯେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ସବୁ ସମସ୍ୟାକୁ ଟିକିନିଖି କରି ବୁଝିକି ମାନେ ତାକୁ ସମସ୍ୟା ସମାଧାନ କରୁଛନ୍ତି। ସୁଶାନ୍ତ କୁମାର ରାଉତ, ଆମ ପ୍ରିୟ ବାପୁ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଉ ଗୋଟେ ରୋଡ଼, କଚ୍ଚା ପକ୍କା ରୋଡ଼ ହେଇଛି ଆମର ସୃଷ୍ଟିବୁଲା କଲଭର୍ଟରୁ ସାଇନଗର। ସାଇନଗରରେ ପାଖାପାଖି 30 ବର୍ଷର ଲୋକ ରହୁଥିଲେ, ଆଜି ପର୍ଯ୍ୟନ୍ତ ରୋଡ଼ ଡ୍ରେନ୍ କିଛି ବି ନଥିଲା। ମୁଁ ଧନ୍ୟବାଦ ଦେବି ମେୟରଙ୍କୁ, ବାପୁ ଭାଇଙ୍କୁ ଆଉ ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଯେଉଁ ଜନମୁଖୀ ଯେଉଁ ଯୋଜନା ଅଛି, ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଅଛି, ସେ ଲୋକଙ୍କ ପାଖରେ ପହଞ୍ଚି ସଫଳ ହେଉଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆମେ କରାଇବୁ। ସିଏ ତ ହେଇକି ଅଛନ୍ତି, ଆମେ 100% ସହମତି କରିବୁ ଏବଂ ଏମିତି ଲୋକଙ୍କ ପାଖକୁ ସେ ସେବା କରନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଦୀର୍ଘାୟୁ ହୁଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ବଳିୟାର ସିଂ।
ଭାଇ, କ'ଣ କହିବେ, ଦିନ ଥିଲା ପାଣି କାଦୁଅରେ ଖାଲ ଢିପରେ ରାସ୍ତାରେ ଯିବା ଆସିବା ଥିଲେ, ଯାହାକି ମୁଖ୍ୟ ରାସ୍ତା ହେଉଛି ଜଗନ୍ନାଥ ସଡ଼କ ରାସ୍ତା, ତାକୁ ନେଇ କ'ଣ କହିବେ?
ଯାହା ବି ଆଗରୁ ଆମେ ଦେଖିଛୁ, ଯେଉଁ ପ୍ରୋବ୍ଲେମ୍ ହୁଏ ଆମେ ଏଠି ଦେଖିଛୁ। ବନ୍ୟା ବି ଆଗରୁ ଏଇ ଯେଉଁ ବ୍ରିଜ୍ରେ ଆମେ ଛିଡ଼ା ହେଇଛେ, ଏଠି ବି ବହୁତ ଲୋକ ଭାସି ଯାଇଛନ୍ତି, କାରଣ ସେତେବେଳେ ଡ୍ରେନେଜ୍ର ସୁବିଧା କିଛି ନଥିଲା। କାରଣ ଯାହା ହଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ ଆମ ଗ୍ରାମବାସୀ ତରଫରୁ, ଆମ ୱାର୍ଡ଼ ତରଫରୁ ସମସ୍ତେ ଆମେ ଖୁସି ଅଛୁ। ଯାହା ହଉ ବହୁତ ସୁନ୍ଦର ଯେଉଁ କାମ ଗୁଡ଼ିକ ଯେଉଁ ନିଷ୍ପତ୍ତି ନେଇଥିଲେ ସେଗୁଡ଼ା ସବୁ ସମାପ୍ତ ଉପରେ ହେଲାଣି। ଆଉ ଆମର 18 ନମ୍ବର ୱାର୍ଡ଼ରେ ବି ବହୁତ ଯେଉଁ କାମ ଗୁଡ଼ା ରହିଛି, ଢଳେଇ ରୋଡ଼ ହେଉ କିମ୍ବା ପେଭର ବ୍ଲକ୍ ହେଉ, ଡ୍ରେନେଜ୍ ହେଉ, ସମ୍ପୂର୍ଣ୍ଣ ଭାବରେ ବହୁତ ସୁନ୍ଦର ଭାବରେ କାମ ହେଇଛି ଆଉ ସରିବା ଉପରେ ମଧ୍ୟ ହେଲାଣି। ଆଉ ଧନ୍ୟବାଦ ଦେବି ମୁଁ ଆମର ବିଧାୟକ ସୁଶାନ୍ତ ରାଉତ ମହୋଦୟଙ୍କୁ। ଆଉ ତାଙ୍କ ପାଖକୁ ଯିଏ ବି ଯାହା କମ୍ପ୍ଲେନ୍ ନେଇକି ଯାଇଛନ୍ତି, ସେ ସାଥି ସାଥି ହିଁ ତାଙ୍କର ଯେଉଁ ପ୍ରତିଶ୍ରୁତି ଦିଅନ୍ତି, କାମ କରିକି ଦେଖାନ୍ତି। ତାଙ୍କ ସହିତ ଆମର ୱାର୍ଡ଼ ନମ୍ବର 18ର କର୍ପୋରେଟର ବିପ୍ଳବ ବେହେରା ମଧ୍ୟ ବହୁ ସହଯୋଗ ରହିଛି। ଆମର ଯୁବପିଢ଼ିମାନେ ବି ତାଙ୍କ ସହିତ ରହିଛନ୍ତି, ଆମ ଗ୍ରାମବାସୀ ବି ମଧ୍ୟ ରହିଛନ୍ତି। ପାଣ୍ଡରା କ'ଣ, ଜିଜିବି କଲୋନୀ, ରସୁଲଗଡ଼ ସବୁତକ ତାଙ୍କ ସହିତ ଅଛନ୍ତି। ପଳାଶୁଣି, ପ୍ରାଚୀ ବିହାରଠୁ ଧରିକି ସମସ୍ତଙ୍କର ସହଯୋଗ ଆଉ ସହମତି ରହିଛି ଆଉ ତାଙ୍କ ସହିତ, ଆଉ ତାଙ୍କ ପ୍ରତି ବି ଆଶୀର୍ବାଦ ମଧ୍ୟ ରହିଛି। ବହୁତ ସୁନ୍ଦର କାମ କରୁଛନ୍ତି, ନିଷ୍ପତ୍ତି ବି ବହୁତ ଭଲ ଭଲ ନିଷ୍ପତ୍ତି ବି ମଧ୍ୟ ନେଉଛନ୍ତି। ଧନ୍ୟବାଦ ବିପ୍ଳବ।
ଭାଇ, ଦେଖିବା ଯେ ବହୁତ ଦିନର ଆଶା ବି ପୂରଣ ହେଲା। ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା, ଯେଉଁଟା ପାଣ୍ଡରା ଛକଠୁ ଇଏ ହେଉଛି, ତାକୁ ନେଇକି କ'ଣ କହିବେ?
ଯେହେତୁ ଏନ୍ଏଚ୍ର NHI ଯେହେତୁ ଡେଭଲପ୍ ହେଇଛି ବହୁତ, ଆମର ସେଇ ପାଖରେ ଗୋଟେ ଆମର ଅଞ୍ଚଳର ଗୋଟେ ଫାଣ୍ଡି ବି ମଧ୍ୟ ନୂତନ ଭାବରେ ପ୍ରତିଷ୍ଠା କରାଯାଇଛି। ସେଠି ବି ବହୁତ ଇନଚାର୍ଜ ବି ରହୁଛନ୍ତି ଆଉ ଷ୍ଟାଫ୍ ବି ମଧ୍ୟ ରହୁଛନ୍ତି। ଆଗ ଅପେକ୍ଷା ଆଉ ସେମିତି କିଛି ବିଶୃଙ୍ଖଳା ନାହିଁ କି କ୍ରାଇମ୍ ନାହିଁ। ଆମେ ଦେଖିବାରେ ବହୁତ ମାନେ ପୋଲିସ ଭାଇମାନେ ବହୁତ ସହଯୋଗ, ରାତି ନୁହଁ ଦିନ ନୁହଁ, ସବୁବେଳେ ପ୍ରେଜେଣ୍ଟ ରହି ସବୁ ଜିନିଷ ସମାଧାନ କରୁଛନ୍ତି, ଆକ୍ସିଡେଣ୍ଟଠୁ ଧରିକି। ତାଙ୍କ ସହିତ ଆମର ଗ୍ରାମର ମଧ୍ୟ ସବୁ ଯେଉଁ କ୍ଲବ୍ ଅଛି, ସେମାନଙ୍କର ମଧ୍ୟ ସହଯୋଗ ରହୁଛି। ସେମାନେ ମିଳିତ ବାକ୍ୟରେ ସବୁ ଯାହା ବି ସମାଧାନ ରହିଛି ତାକୁ ସମାଧାନ କରୁଛନ୍ତି, ଯାହା ବି ସମସ୍ୟା ରହିଛି।